ଦୀପ ତଳ ଅନ୍ଧାର, ଏହା ସତ ପ୍ରମାଣିତ ହୋଇଛି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗାଁରେ। ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପ ପାଖରେ ଥିଲେ ବି ବିଜୁଳି କ'ଣ ଜାଣିନାହାନ୍ତି ଗ୍ରାମବାସୀ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗାଁ। ଅଧିକାଂଶ ଝାଟିମାଟି ଘର। ଗରିବୀ ଯେମିତି ଏ ଗାଁକୁ ଗ୍ରାସିଛି, ଦୂରେଇ ଯାଇଛି ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ନାହିଁ। ସବୁଠୁ ବଡ଼ ସମସ୍ୟା ବିଜୁଳି। ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପର ମାତ୍ର 100 ମିଟର ଦୂରରେ ଥାଇ ବି ଏ ଗାଁ ବର୍ଷ ବର୍ଷ ଧରି ଅନ୍ଧାରରେ। ନା ପ୍ରଶାସନ ନା ରାଜନେତା କେହି ଦୂର କରିପାରୁନାହାନ୍ତି ଏହି ଗାଁର ଅନ୍ଧାର।
ଆମେ ଡ୍ୟାମ୍ ନିକଟରେ, ଅତି ନିକଟରେ 80 ମିଟର ବିଶିଷ୍ଟ ଯେହେତୁ ସେ ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ସେ ଭିତରେ ଆମେ ଦେଖନ୍ତୁ ବହୁତ ଦୁଃଖ କଷ୍ଟ ରହୁଛୁ। କିରୋସିନ ଲିଟର ହେଲାନି ଆଜ୍ଞା 50-60 ଟଙ୍କା। ଏବେ ଯେଉଁ ବିପଦରେ ଆମେ ରହୁଛୁ, ଖଟୁଛୁ, ଆମେ ଦିନ ଗରିବିଆ ଲୋକ ଆମେ। ଦେଖନ୍ତୁ, କିଛି ଆମର କିଛି ସେ ସଂସ୍ଥା କରିଦେଉନାହାନ୍ତି।
50-60 ବର୍ଷ ହେଇଗଲାଣି। ଆମ ଶାଶୁ ଶ୍ୱଶୁର ମାନେ ଏଠି କେତେ ଯୁଗରୁ ରହିଯିତି, ଅନ୍ଧାର ହେଇକିରି ରହିଯିତି। ଆମେ ମିଶା ତାଙ୍କ ଛୁଆ ପିଲା ଅନ୍ଧାର ହେଇକି ରହିଛୁ, ଆମ ଛୁଆ ପିଲା ମିଶା ଅନ୍ଧାର ହେଇକି ରହିଯିତି। ଆଉ ଡୁବରି ଟିକେ ନଗଉଛୁ, ନଲଠନ ଟିକେ ନଗଉଛୁ, କିରାସିନ ଟିକେ, ବିପିଏଲ କିରାସିନ ଟିକେ ଆଣିଲେ।
ରାତିରେ ମିଞ୍ଜି ମିଞ୍ଜି ଜଳୁଛି ଡିବିରି ଆଲୁଅ, ଆଉ ତାହା ହିଁ ଲୋକଙ୍କ ଭରସା। ଦିନବେଳା ହେଉଛି ବାହାଘର କି ଅନ୍ୟ ଉତ୍ସବ। ବର୍ଷା ଦିନେ ସମସ୍ୟା ଅଧିକ ଜଟିଳ ହେଉଛି। ଅନ୍ଧାର ଯୋଗୁଁ ବିଷାକ୍ତ ଜନ୍ତୁଙ୍କ ଭୟ ଘାରୁଛି।
କହିଲେ ଛୁଆ ଗୁଡ଼ା ରାତିରେ ଟ୍ୟୁସନ୍ କରିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ଲାଇନ୍ରେ ସାହିରେ ଆମର ଦୁଇ ତିନି ସାହି ଅଛନ୍ତି ଏଠି, କିଛି ସୁବିଧା ନାହିଁ। କିଛି ପ୍ରଶାସନ କିଛି ଆମ କଥା ବୁଝୁନାହାନ୍ତି। ଭୋଟ ଯେତେବେଳକୁ ଆସୁଛି ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, କିଛି କୌଣସି ସୁବିଧା କରୁନାହାନ୍ତି। ଆଜି ସିଏ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ କହୁଛନ୍ତି, କିଛି କରିନାହାନ୍ତି।
ଅନୁସରଣ କରିବୁ ବୋଲି ଯାଇ କଲେକ୍ଟର ଭେଟିଥିଲୁ, ଯେଉଁଟାକି ଆମ ପଞ୍ଚାୟତରେ ଲାଇନ୍ ବାହାରୁଛି, ବାହାରକୁ ଯାଉଛି, ଆମକୁ ଲାଇନ୍ ଟିକେ ସୁବିଧା ଦିଆଯାଉ। କଲେକ୍ଟରକୁ ଜଣାଇଥିଲୁ, ଲିଖିତ ଦେଇଥିଲୁ, ସବ୍ କଲେକ୍ଟର ଆସିକି ମିଟିଂ ବି କରିଥିଲେ, କିନ୍ତୁ ବର୍ତ୍ତମାନ ତାର କିଛି ସୁଫଳ ମିଳିଲା।
120 ପରିବାର ହେଲେ ଏମାନଙ୍କ ପାଇଁ ସବୁ ସରକାରୀ ଯୋଜନା ଅପହଞ୍ଚ। ଦୀନଦୟାଲ ଉପାଧ୍ୟାୟ ଜ୍ୟୋତି ଯୋଜନା ହେଉ କି ରାଜୀବ ଗାନ୍ଧୀ ଗ୍ରାମୀଣ ଜ୍ୟୋତି ଯୋଜନା ଅବା ବିଜୁ ଜ୍ୟୋତି ଯୋଜନା, କିଛି ବି ଏ ଗାଁରେ ହୋଇନି କାର୍ଯ୍ୟକାରୀ। ଅନୁଗୁଳ ଜିଲ୍ଲା କଣିହାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।